କୁକୁର ଖାଇଦେଲା ୩,୩୨,୦୦୦ ଟଙ୍କା। ଘରେ ପଶି ଲକ୍ଷାଧିକ ଟଙ୍କା କୁକୁର ଖାଇଯାଉଥିବା ଦେଖି ଚିତ୍କାର କଲେ ମହିଳା। ପାଟିରେ ଆଙ୍ଗୁଠି ପୁରାଇ ତାକୁ ବାନ୍ତି କରାଇବାକୁ କଲେ ଚେଷ୍ଟା। ବାନ୍ତି କଲାନି କୁକୁର, ମୁହଁ ମୋଡ଼ି ଦେଇ ଚାଲିଗଲା। ଆସିଲେ ଡାକ୍ତର, କୁକୁରର ପେଟ ଚେକ୍ କଲା ବେଳକୁ ଉଡ଼ିଗଲା ହୋସ୍। କୁକୁର ଖାଇଗଲା ଲକ୍ଷ ଲକ୍ଷ ଟଙ୍କା, ସେ ପୁଣି ଘରେ କେହି ନଥିବା ବେଳେ ଲୁଚି ଲୁଚି, ଯାହାକୁ ଦେଖି ଘର ମାଲିକାଣୀଙ୍କର ଉଡ଼ିଗଲା ହୋସ୍। ଯଦି ଦେଖିବା, ମହିଳା ଜଣକ କୌଣସି ଜରୁରୀ କାମ ପାଇଁ ୩,୩୨,୦୦୦ ଟଙ୍କା ରୋଷେଇ ଘରେ ଲୁଚେଇ ରଖିଥିଲେ। କେହି କୁଆଡ଼େ ନଥିବାର ସୁଯୋଗ ପାଇ ରୋଷେଇ ଘର ଭିତରେ ପଶିଗଲା କୁକୁର, ଆଉ ମହିଳା ରଖିଥିବା ସବୁ ଟଙ୍କାକୁ ଚୋବାଇ ଚୋବାଇ ଖାଇଗଲା। ଏମିତିକି ଯୋଉଠି ସେ ଟଙ୍କାକୁ ଖାଇ ନପାରିଲା, ତାର ସେ ମୁନିଆ ଦାନ୍ତରେ ଟଙ୍କାକୁ ପୁରା ଟିକ୍ ଟିକ୍ କରି ଛିଣ୍ଡେଇ ଦେଇ ଏଣେ ତେଣେ ଫୋପାଡ଼ି ଦେଲା। ଚାହୁଁ ଚାହୁଁ ପାଣିରେ ପଡ଼ିଗଲା ୩,୩୨,୦୦୦ ଟଙ୍କାର କ୍ୟାସ୍। ଯୋଉ ଘଟଣା ଏବେ ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ହେଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, କୁକୁର ଯେତେବେଳେ ଲକ୍ଷ ଲକ୍ଷ ଟଙ୍କାକୁ ଚୋବେଇ ଖାଇଗଲା, ତାକୁ ନେଇ ମହିଳା ଜଣଙ୍କ ସହିପାରି ନଥିଲେ, ବରଂ କୁକୁରଟିର ବେକକୁ ଜାବୁଡ଼ି ଧରି ତାକୁ ବାନ୍ତି କରାଇବା ପାଇଁ ଅନେକ ପ୍ରକାର ଉଦ୍ୟମ କରିଥିଲେ। ହେଲେ କୁକୁର ବାନ୍ତି କରିବା ବଦଳରେ ମହିଳାଙ୍କୁ ରାମ୍ପୁଡ଼ି ଦେଇ ସେଠାରୁ ଚାଲି ଯାଇଥିଲା, ଯାହାଫଳରେ ମହିଳା ଜଣକ ଚିତ୍କାର କରି କାନ୍ଦିବାକୁ ଲାଗିଲେ। ଆଉ ଦର୍ଶକ ବନ୍ଧୁ, ଏ ଘଟଣା ଶୁଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯାଉଥିବେ। ସତରେ କ'ଣ କୁକୁର ଟଙ୍କା ଖାଇଦେଲା ବୋଲି ଏକଥା ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ, କିନ୍ତୁ ଘଟଣାଟି ପୁରା ସତ। କୁକୁରକୁ ଲୋକେ ସବୁଠୁ ବିଶ୍ୱସ୍ତ ବୋଲି ମନେ କରନ୍ତି, ସେଥିପାଇଁ ଘରେ କୁକୁର ରଖିବାକୁ ଅନେକ ପସନ୍ଦ କରନ୍ତି। ତେବେ ବିଦେଶର ଜଣେ ମହିଳା କ୍ୟାରି ଲ ଓ ତାଙ୍କର ସ୍ୱାମୀ ଘରେ କୁକୁର ପାଳିବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି, କାରଣ ସେମାନଙ୍କର ପୋଷା କୁକୁର ନିକଟରେ ଭାରତୀୟ ମୁଦ୍ରାରେ ପ୍ରାୟ ୩,୩୨,୦୦୦ ଟଙ୍କା ଚୋବାଇ ଖାଇଦେଇଛି ସେମାନଙ୍କର ପୋଷା କୁକୁର। ମିଳିଥିବା ସୂଚନା ଅନୁସାରେ କ୍ୟାରି ଓ କେଟ୍ଙ୍କ ଘରେ ଏକ 7 ବର୍ଷୀୟ ପୋଷା କୁକୁର ସେସିଲ ରହି ଆସୁଥିଲା। ଦମ୍ପତି ତାକୁ ନିଜ ପରିବାର ସଦସ୍ୟ ଭଳି ଭଲ ପାଉଥିଲେ। ମାତ୍ର ଗତ ମାସରେ କ୍ୟାରି କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ୩,୩୨,୦୦୦ ଟଙ୍କା ଘରକୁ ଆଣିଥିଲେ। ତାକୁ ଏକ ଖୋଳ ମଧ୍ୟରେ ପୂରାଇ ରୋଷେଇ ଘରେ ଲୁଚାଇ ରଖିଥିଲେ। ମାତ୍ର ଘଟଣା ଦିନ କ୍ୟାରି ଆଉ ତାଙ୍କ ସ୍ୱାମୀ ଅନ୍ୟ ଏକ ରୁମ୍ରେ ଥିବାବେଳେ ତାଙ୍କର ପୋଷା କୁକୁର ରୋଷେଇ ଘରକୁ ଆସିଥିଲା, ଆଉ ସେଠାକୁ ଲୁଚି ଲୁଚି ଆସି ମହିଳା ଜଣଙ୍କ ରଖିଥିବା ଟଙ୍କାକୁ ଚୋବେଇବାକୁ ଲାଗିଥିଲା, ଯାହାକୁ ଦେଖି କ୍ୟାରି ଜୋରେ ପାଟି କରିଥିଲେ। ଏହାକୁ ଦେଖି ମହିଳା ଜଣକ ପ୍ରଥମେ ବିଶ୍ୱାସ କରିପାରି ନଥିଲେ, କିନ୍ତୁ ସେତେବେଳକୁ ପୁରା ଟଙ୍କାର ଖୋଳ ଚିରି ସାରିଥିଲା ପୋଷା କୁକୁର। କୁକୁରଟି ଚୋବେଇ ପକାଇଥିବା କିଛି ନୋଟ ଟୁକୁରା ଏଣେ ତେଣେ ଉଡୁଥିଲା। କିଛି ଖାଦ୍ୟ ଭାବି ପୋଷା କୁକୁର ନୋଟ ବଣ୍ଡଲକୁ ଗିଳି ଦେଇଥିବା ଜାଣିବା ପରେ ଦମ୍ପତି ତାକୁ ବାନ୍ତି କରାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ କୁକୁର ବାନ୍ତି କରିନଥିଲା। ଶେଷରେ ସେମାନେ ଡାକ୍ତରକୁ ଡକାଇଥିଲେ। ଡାକ୍ତର କୁକୁରକୁ ପରୀକ୍ଷା କରି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବା କହିଲେ। ଡାକ୍ତରଙ୍କ ଅନୁସାରେ ବେଳେବେଳେ କୁକୁରମାନେ ଏମିତି କରିଥାନ୍ତି, ସେମାନେ କିନ୍ତୁ ଏହାକୁ ହଜମ କରିନପାରି ବାନ୍ତି କରନ୍ତି। କିନ୍ତୁ ଏଠି ଏକ ଅଜବ ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜର ଦୁଃଖ ପ୍ରକାଶ କରିଛନ୍ତି ମହିଳା ଜଣକ। Bureau report, Odisha Bhaskar.